ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର ଆଉ ଆସିକି ଟାଇମ୍ ହେଇଗଲାଣି 10ଟା। ପୁଅକୁ ଗାଧୁଆ ପାଧୁଆ, ତାକୁ ପିଠା କରିକି ଦେଲି, ସେ ଖାଇଦେଲା। ଆଉ ଆଜି ତ ଗୁରୁବାର, ଠାକୁର ପୂଜା କରିବାକୁ ବହୁତ ଟିକେ ଟାଇମ୍ ଲାଗେ, ତାପରେ ଟାଇମ୍ ଲାଗେ। ଆଉ ଆଙ୍କୁ ବି କରିକି ଦେଇଦେଲି। 9ଟା ବେଳେ ସେ ଗଲେ, ତାଙ୍କୁ ତରତରରେ ଓଟ୍ସ ଟିକେ କରିକି ଦେଇଦେଲି, ସେ ଖାଇଦେଇକି ପଳେଇଲେ। ଆଉ ବି ପୁଅର ଆଜି ଆଧାର କାର୍ଡ଼ ଉଠିବ, ଫଟୋ ଉଠାହେବ, ସ୍କୁଲରେ ନାଁ ଲେଖା ହେବ ସୋମବାର। ସେଥିପାଇଁ କିନା ଯିବି ଟିକେ ରାଜନଗର ଆଧାର କାର୍ଡ଼ ପାଇଁ। ଆଉ ପଟ୍ଟାମୁଣ୍ଡାଇ ଯାଇଥାନ୍ତୁ, ଖରାରେ ଆଉ ଯିବାକୁ ଇଚ୍ଛା ନାହିଁ। ଏ ରାଜନଗର ଯିବୁ, ଏଇଠୁ ପୁଅର ଆଧାର କାର୍ଡ଼ ଫଟୋ ଉଠେଇ ଦେଇକି ଆସିବୁ। ଆଉ ରୋଷେଇ 10ଟା ହେଲେ କିନ୍ତୁ ମୋର ଭାତ ହେଇକି ଡାଲମା ବସିଲାଣି। ଆଉ ସେମିତି କାମ ଚାଲିଛି, କିନ୍ତୁ ମୋବାଇଲରେ କଥା ଟିକେ ଗୁଡ଼୍ ମର୍ଣ୍ଣିଂ ହେରିକା କରିବି ବୋଲିକି କିନ୍ତୁ ଟାଇମ୍ ହେଉନି। ଭାବୁଛି କିନ୍ତୁ ସମୟ ହେଉନି। ଏଇଟା କରିଦିଏ, ତାପରେ କରିବି, ସେଟା କରିଦିଏ, କରିବି, ଏମିତିରେ ଏମିତିରେ ମୁଁ କହିଲି ନା, ଭାତ ଡାଲମା କରିଦିଏ। ଡାଲମାଟା ବସେଇ ଦେଇଛି ପ୍ରେସରରେ, ଭାତ ହେଇଗଲାଣି। ଆଉ ଏବେ ଟିକେ କାଲି ବ୍ଲାଙ୍କେଟ୍ ହେରିକା ସଫା ହେଇଥିଲା, ଭଲ କରି ଶୁଖିନି, ତାକୁ ବି ନେଇକି ଶୁଖେଇବି। ଆଉ ପୁଅକୁ ବାହାର କରିଦେଇଛି, ସେ ଆସିଲେ ମୁଁ ଖାଲି ଲୁଗା ଟିକେ ପିନ୍ଧିବି, ଯିବି। ଆଉ ଗଲେ ସେଠି ରାଜନଗରରେ ଯଦି ଟାଇମ୍ ହେଲା ତ କଥା। ଏବେ ବାହାରିଲେ ରାଜନଗର, ପୁଅର ଆଧାର କାର୍ଡ଼ ଉଠେଇବି। 11ଟା 10-15 ହେଇଗଲାଣି। ଝିଅକୁ ଯାଇଛନ୍ତି ଏଇଠି ସ୍କୁଲ ଗାଡ଼ି ଛାଡ଼ିବ, ନେଇକି ଆସିଲେ କ'ଣ ଝିଅ ଖାଇବାକୁ ଦେଇ ଦେଇକି ଯିବି। ବାହାରି ସାରିଲିଣି, ଦେଖନ୍ତୁ। ଆଉ ସେଠି ପହଞ୍ଚିଲେ ଆଧାର କାର୍ଡ଼ ଉଠା ହେବ, ଆଉ କ'ଣ ଟିକେ କିଣାକିଣି ଅଛି, ସାରିକି ଆସିବି। ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା, ମାଟି ଆଳୁ ଭଜା, କାକୁଡ଼ି।
30,000 ଟଙ୍କାରେ ପକେଇଛି। ତା ବାପା ନେଇ ପକେଇଦେଲା, ମୋ ସାଙ୍ଗରେ ଯାଇଥିଲା ବା। ହେଇଗଲାଣି ମାସେ ଖଣ୍ଡେ, ପଟ୍ଟାମୁଣ୍ଡାଇ ଯାଇଥିଲା ପକେଇ। କ'ଣ କ'ଣ ଯାଇଛୁ, ଯୋଉ କ'ଣ ଦୁବାଇ ଯିବେ, ଟିକେଟ୍ କରିବ, ପଇସା।
ସାଙ୍ଗମାନେ, ଏବେ କ'ଣ କରୁଛନ୍ତି? ମୋର ସବୁ 4ଟା ବେଳ କାମ ସରିଗଲାଣି, ମାନେ ଟାଇମ୍ ତ ହେଲାଣି 6ଟା, ସବୁ କାମ ସରିଲାଣି। ସବୁ ବ୍ଲାଙ୍କେଟ୍ ହେରିକା ସଫାସଫି କରିଥିଲେ, ତାକୁ ସବୁ ରଖାରଖି କରିଦେଲି। ଆଉ ଯେତିକି ଲୁଗାପଟା ସଫା କରିଛି, ତାକୁ ସବୁ ରଖାରଖି କରିବି। ଆଉ ଯାଇଥିଲି ରାଜନଗର, ଯେଉଁ ଲୁଗା ପଡ଼ିଛି ତାକୁ ଭଙ୍ଗା ଭଙ୍ଗି କରିବି, ଏଇ କାମ। ଆଉ ରୋଷେଇବାସ ସନ୍ଧ୍ୟା ରାତି ପାଇଁ ଥିବ। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି? ଦେହଟା ଭଲ ଲାଗୁନି, ଯେଉଁ ଗରମ ହେଲାଣି ତ ପ୍ରବଳ, ଘରେ ରହି ହେଉନି। ଯେଉଁ ତାତିକି ଯେମିତି ନିଆଁ ହେଇଯାଉଛି ଘର। ଷ୍ଟାଣ୍ଡ ଫ୍ୟାନ୍, ଉପର ଫ୍ୟାନ୍ କିଛି କାମ ନାହିଁ। ଆଉ କାଲି ଯିବୁ ଯଦି ହେବ ରବିବାର ଦିନ, କାଲି ତ ପୁନେଇ, ରବିବାର, ଶନିବାର ହୋଲି, ରବିବାର ଦିନ ଯିବୁ ପଟ୍ଟାମୁଣ୍ଡେଇ। କୁଲର୍ ହଉ ନହେଲେ ନାହିଁ ସ୍ପିଡ଼ ଫ୍ୟାନ୍ ହଉ, ଯାହାହେଲେ ଗୋଟେ ଆଣିବାର ଅଛି। ଏସି କହୁଥିଲେ, ଏସି ଆଣିବୁନୁ, ଦେହଟା ଖରାପ, ସବୁବେଳେ ଘୋଳା ବିନ୍ଧା ଦରଜ ରହୁଛି। ଡାକ୍ତର ମନା କରୁଛି ବେଶୀ ଥଣ୍ଡାରେ, ଥଣ୍ଡା ପାଣି ପିଇବାକୁ ବି ଡାକ୍ତର ମନା କରୁଛି। ସେଥିପାଇଁ ଆଉ ଏସି ଆଣିବୁନି, ଦେଖିବା ଆଉ ଆଣିବା କ'ଣ। ଆଉ ଲୁଗାପଟା ଧରିକି ଯିବୁ।
ନନ୍ଦୀ ବାବୁ, ଅମା ମହାନ୍ତି କୁଆଡ଼େ ଗଲେ?
ପ୍ରଭବନାଶନ ହେ ହରି
ବାବା, ପଇସା ଦିଅ।